ସିନ୍ଦୁର ପିନ୍ଧି ବାହା ହେଇଗଲୁ।
ଆରେ, ଆଉ କାହାକୁ ବାହା ହେଇନି, ତୋ ବଡ ଭାଇକୁ ବାହା ହେଇଛି।
ଅପା! କଣ କଥା କହିଲୁ ବେ? ହ୍ୟାଲୋ, ଏଠି କେହି ନାହାନ୍ତି, ଖାଲି ତୁ ଆଉ ମୁଁ। ହ୍ୟାଲୋ, ଚୁପଚାପ ମୋ କାମଟା ସାରିଦେବି। ହ୍ୟାଲୋ, ଆ।
ଭଲ
ଆରେ ଆସୁନୁ, ଏତେ ଲୋକ ହରାମି କାହିଁକି ଖାଉଛୁ ବା? ଆଲୋ। କ ଖ ଗ ଘ ୱ। ତୋ ପରି ମୁହଁ ମତେ ଜମା ପସନ୍ଦ ନୁହଁ। ଆପା!
ସତ ଲାଗୁନି।
କଣ କଥା କହିଲ ବେ? ହ୍ୟାଲୋ, ଆ।
ଆରେ ଦାଦା, ଶେଷରେ ମା ସମାନ ଭାଉଜ ଉପରକୁ ଖରାପ ନଜର ପକାଇବାକୁ ଦେଲାନି।
ଅପା! କଣ କଥା କହିଲ ବେ? ମା ସମାନ ଭାଉଜ। ଆବେ ତୁ ମତେ କୋଉ ମା ପେଟର ଭାଇ କି? ଯମ ଦୁଆରୁ ବଞ୍ଚିକି ଆସିଛୁ କେବଳ ମୋ ହାତରେ ମରିବା ପାଇଁ। ଆଜି ମୁଁ ତୋତେ ଏଇଠି ମାରିବି ଆଉ ୟାକୁ ବାହା ହେବି।
ହଁ, ମୁଁ କୁଳାଙ୍ଗାରକୁ ମାରିଛି।
ସେକେଣ୍ଡ।
ଯେଉଁ କାମଟା ଆଗରୁ କରିବାର ଥିଲା, ସେ କାମଟା ବି ସାରି ଦେଇଛି।
ବନ୍ଧୁକ ନା କେମିତି ମାଇଲା?
ଆସ, ପ୍ରସ୍ତୁତ ଅଛି।
ବନ୍ଧୁ ଇଏ ପ୍ରସ୍ତୁତ ବୋଲେ।
କଣ କଲ ତମେ?
ବନ୍ଧୁକ ବାଲା ଇଏ ମାଇଲା ସେ।
ହଁ।
କିଏ ମାଇଲା?
ମୁଁ ଏଟା ମାରିଛି।
ପଇସା ନାଇଁ, ଲସ୍ ନାଇଁ ନ।
ରଖିଦେ, ଏ କୁଳାଙ୍ଗାରଟା କେତେ ଜଣଙ୍କ କ୍ଷତି କରିଥାନ୍ତା। ମୁଁ ଏହାକୁ ମାରିଦେଇଛି।
ଶଙ୍କର ମହାଶଙ୍କର ଆଇଲେ। ଇଏ ଶୁଇଲା ଶୁଇଲା ହେଇଛି।
ହଁ, ଠିକ ଅଛି।
ଜୋରେ କହ।
ନା, ଏହାକୁ ମୁଁ ମର୍ଡର କରିଛି। ଯାଇ ଏହାକୁ ମୁଁ ମର୍ଡର କରିଛି। ମୋତେ ପକେଇ ନେଇଯାନ୍ତୁ ଇନ୍ସପେକ୍ଟର।
ଏ ମର୍ଡରଟା ମୁଁ କରିଛି।
ଏ ମୁଇଁ ବି କରିଛି।
ୟାକୁ ମୁଁ ଏନକାଉଣ୍ଟର କରିଛି। ସେ ସ୍ମଗଲର, ତେଣୁ ୟାକୁ ଏନକାଉଣ୍ଟର କରିବାକୁ ବାଧ୍ୟ ହେଲି।
କିନ୍ତୁ ଇନ୍ସପେକ୍ଟର।
ନୋ କିନ୍ତୁ। ଯୋଉ କାମଟା ମୋର କରିବାର ଥିଲା, ସେଇ କାମଟା ଆପଣ କରିଦେଇଛନ୍ତି। So very very thanks. ଆଉ ରହିଲା ଏ ସବୁର ସୂତ୍ରଧର, ସେ ଭଙ୍ଗା ଘୁଷୁରିର ଅମିତାଭ ପ୍ରସାଦ।
ବାସ୍, ବାସ୍, ବାସ୍।